ଆନ୍ଧ୍ରପ୍ରଦେଶର ଜମିଦାର ସାହୁକାରମାନେ ବେନାମୀ ଭାବରେ ଜମିକୁ ରେଜିଷ୍ଟର କରିବାର ଜମିକୁ ନାକଚ କରିବା, ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବର୍ଷକୁ 200 ଦିନର କାମ ଯୋଗାଇ ଦେବା, ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି କରିବା, ମଜୁରିଆମାନଙ୍କୁ ମାସିକ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମାସିକ 50 କେଜି ଚାଉଳ ଯୋଗାଇ ଦେଲା ଭଳି 7 ଦଫା ଦାବିରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାଠାରେ ଆଜି ଶୁକ୍ରବାର ଦିନ ସିପିଆଇ ଏମ୍ଏଲ୍ ଲିବରେସନ୍ ତରଫରୁ ଗୁଣୁପୁରର ଏକ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରାଯାଇଛି। ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ମୋଜେସ୍ ବିଡ଼ିକାଙ୍କ ନେତୃତ୍ୱରେ ସ୍ଥାନୀୟ ବିଏସ୍ଏନ୍ଏଲ୍ ଅଫିସ ନିକଟରୁ ଏକ ଶୋଭାଯାତ୍ରାରେ ଶତାଧିକ ମହିଳା ପୁରୁଷ ବିଭିନ୍ନ ନାରା ଦେଇ ରାମନାଗୁଡ଼ା ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତହସିଲ କାର୍ଯ୍ୟାଳୟ ପରିସରରେ ପଶି ପାରମ୍ପରିକ ବାଦ୍ୟ ବଜାଇ ନାଚ ଗୀତ କରିଥିବା ଦେଖିବାକୁ ମିଳିଥିଲା। ପରେ ପ୍ରତିବାଦ ସଭା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି ରାମନାଗୁଡ଼ା ବ୍ଲକର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଲୋକମାନେ, ଆଦିବାସୀ ଲୋକମାନେ 7 ଦଫା ଦାବି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଗଲା। ସେଥିରେ ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଲୋକଙ୍କର ପୂର୍ବପୁରୁଷର ଯେଉଁ ଜମି ଦଖଲ ଅଛି, ସେ ଜମି ଗୁଡ଼ାକ ଆନ୍ଧ୍ରପ୍ରଦେଶର ଜମି ମାଲିକ ଲୋକମାନେ ହରିଲୁଟ୍ କରିବା ପରେ ହେଉଛି ବେନାମୀ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ହେଉଛି ଜାଲିଆତି ହେଇଛି। ସେସବୁ ଯାକ କାଟି ଆଦିବାସୀ ଲୋକଙ୍କୁ ଜମି ଦେବା ପରେ ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଜମି ଜଳ ଜଙ୍ଗଲର ଯେଉଁ ଅଧିକାର ଅଛି, ଏ ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ସବୁ ଯୋଗାଇ ଦେବା ପରେ ତା ସାଙ୍ଗେ ସାଙ୍ଗେ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବା ପରେ ଯେଉଁ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ଯେଭଳି ଭାବରେ ହେଉଛି ଏ ଭଣ୍ଡୁର କରିବା ପରେ ଯେଉଁ ଚେଷ୍ଟା କରିଛି, ତେଣୁ ଆମେ ଥାନାରୁ ବର୍ତ୍ତମାନ ଅଛି ଟ୍ରାନ୍ସଫର କରିବା ପରେ ଏବଂ ବଦଳି କରିଦେବା ପରେ ଆମେ ଦାବି କରୁଛୁ। ଯଦି ତ ଏଠି ରହିକରି ଏବଂ ଶାସକ ଶ୍ରେଣୀମାନଙ୍କର ଚାମଚା ସାଜିକରି ଯଦି ଆଦିବାସୀ ଲୋକଙ୍କୁ ଯଦି ଅସୁବିଧା କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।